ବଡ଼ପୋଖରିଆ ଛକ ନିକଟରେ ଦୁର୍ଘଟଣା, 4ମୃତ। ବିଳମ୍ବିତ ରାତ୍ର ସମୟ ପ୍ରାୟ 2ଟାରୁ 3ଟା ସମୟରେ ଦ୍ରୁତ ଗତିରେ ଆନ୍ଧ୍ରପ୍ରଦେଶରୁ ଏକ କାର୍, ଯେଉଁଥିରେ ଡ୍ରାଇଭରକୁ ମିଶାଇ ଚାରିଜଣ ଥିଲେ, ପୁରୀରେ ମ୍ୟାରେଜ୍ ସେରିମନିରେ ଯୋଗ ଦେବାକୁ ଯାଉଥିଲେ। ଉକ୍ତ କାର୍ ଗାଡ଼ିରେ makeup artist, beautician, beauty parlour କର୍ମଚାରୀମାନେ ଥିଲେ। ବଡ଼ପୋଖରିଆ ଛକ ନିକଟରେ ବିଳମ୍ବିତ ରାତିରେ ଏକ ଅଚଳ ମାଲବାହୀ ଟ୍ରକ୍ ଜାତୀୟ ରାଜପଥ ଉପରେ ଅଟକି ରହିଥିଲା। ଅଟକି ରହିଥିବା ଏହି ଟ୍ରକ୍ର କୌଣସି ଇଣ୍ଡିକେଟର ଲାଇଟ୍ କାର୍ଯ୍ୟକ୍ଷମ ନଥିବା ଯୋଗୁଁ ଦ୍ରୁତ ପ୍ରବେଶ ଯାଉଥିବା ଏହି କାର୍ ଦୁର୍ଘଟଣା ଘଟିଥିଲା। ଲକି ବ୍ୟୁଟି ପାର୍ଲରର ଜଗଦମ୍ବା ଆନ୍ଧ୍ରପ୍ରଦେଶରେ ଥିବା ଏହି ଲକି ବ୍ୟୁଟି ପାର୍ଲରରେ କାର୍ଯ୍ୟ କରୁଥିବା ଜଣେ ଯୁବକ କବୀର, ବୟସ 27, ଏବଂ ଦୁଇ ଜଣ ଯୁବତୀ ମାରିଆ ଖାନ, ବୟସ 25 ଓ ରାଖୀ, ବୟସ 35। ପୁରୀରେ ହେଉଥିବା ଏକ ମ୍ୟାରେଜ୍ ସେରିମନିରେ ବରକନ୍ୟାକୁ ମେକଅପ୍ କରିବା ପାଇଁ କାର୍ ଗାଡ଼ିରେ ପୁରୀ ଯାଉଥିବା ବେଳେ ହୋଇଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ ଗାଡ଼ିର ଡ୍ରାଇଭର ସମେତ ଲକି ବ୍ୟୁଟି ପାର୍ଲରର ଏହି ଗାଡ଼ିରେ ଥିବା ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ କାଳେ ବଞ୍ଚିଥିବେ ଭାବି ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ଏବଂ ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ପୋଲିସ ପକ୍ଷରୁ ଦୁର୍ଘଟଣାରେ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲ ପଠାଇଥିଲେ। ହେଲେ ଚିକିତ୍ସା ପୂର୍ବରୁ ଡାକ୍ତର ସମସ୍ତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ଅଧୀନସ୍ଥ ବଡ଼ପୋଖରିଆ ଛକ ନିକଟରେ ତଥା 16 ନମ୍ବର ଜାତୀୟ ରାଜପଥ ଉପରେ ଘଟିଥିଲା ଏହି ଦୁର୍ଘଟଣା। ଆନ୍ଧ୍ରପ୍ରଦେଶ ଜଗଦମ୍ବା ଲକି ବ୍ୟୁଟି ପାର୍ଲରରେ କବୀର ଏବଂ ଦୁଇ ଜଣ ଯୁବତୀ ମାରିଆ ଖାନ ଓ ରାଖୀ କାର୍ଯ୍ୟ କରନ୍ତି ଏବଂ ଏମାନେ କାର୍ ଗୁଡ଼ିକୁ ଭଡ଼ା ସୂତ୍ରରେ ପୁରୀର ମ୍ୟାରେଜ୍ ସେରିମନିରେ ଯୋଗ ଦେବାକୁ ଯାଉଥିଲେ। ମୃତକ ପରିବାର ଲୋକଙ୍କୁ ଯୋଗାଯୋଗ କରିଛି ଜଙ୍କିଆ ପୋଲିସ ଏବଂ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ମଧ୍ୟ ଜବତ କରିଛି ଜଙ୍କିଆ ପୋଲିସ। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।